ଛାଡ଼ିକି ତ ମୁଁ ଏଇଥିପାଇଁ ଆସିଛି ଯେ ଏଇ ଗୋଳି ପାଣି ଦେଖିବି ବୋଲି। ଆଉ ଆପଣ ଦେଖିକି ଆପଣଙ୍କର ହୋସ୍ ଉଡ଼ି ଯାଇପାରେ। ମୁଁ କହିଲି ଗହମ ଆଣିଥିଲି ତମ ଗାଁକୁ ଚୋରେଇବାକୁ। ତ ନମସ୍କାର, ଜୟ ଜଗନ୍ନାଥ, ସୁପ୍ରଭାତ। ତ ଆଜ୍ଞା, ଫାଇନାଲି ଯେଉଁ ମୁଁ ଘରେ ଅସହଯୋଗ ଆନ୍ଦୋଳନ କରୁଥିଲି ଘର ଛାଡ଼ିକି ବୁଲିବା ପାଇଁ, ତ ତାର ପରମିସନ୍ ମିଳିଯାଇଛି। ଗାନ୍ଧୀ ଭକ୍ତ ନା, ସବୁବେଳେ ଘରେ କହୁଥିଲି ଯେ ମୁଁ ମାସେ ଦେଢ଼ ମାସ ବାହାରକୁ ଯିବି ଯିବି ଯିବି। ଲାଷ୍ଟକୁ ଘରେ କହିଲେ ଯା, ମାସେ ଯାଏଁ ଯୁଆଡ଼େ ଯିବ କଥା ଯା, ଆଉ ଫାଇନାଲି ଆମେ ତୋତେ ପୋଷ୍ୟପୁତ୍ର କରିଦେଲୁ, ମାସେ ଯାଏଁ ଯୁଆଡ଼େ ଯାଉଛୁ ଯା। ତେଣୁକରି ମୋର ଯାଯାବର ଜୀବନଯାପନ ଆରମ୍ଭ ହେଲା। ଆଉ ଏଇ ସୁଖ ଦୁଃଖରେ କେବଳ ଆପଣମାନେ ମୋ ସହିତ ଅଛନ୍ତି। ତ ଚାଲନ୍ତୁ ନୂଆ ସଫରର ମଜା ନେବା। ତେଣୁକରି ଏଇ ଗୋଟେ ସେର ମନେ ପଡ଼ିଗଲା ଯେ ଖୁବ୍ ଜମିବ ରଙ୍ଗ ଯେବେ ଘନ ଘନ ବୁଲିବ ତମ ସାଙ୍ଗ। ଚାଲନ୍ତୁ। ତ ଦେଖିପାରୁଥିବେ ଆଜ୍ଞା, ଇଏ ହେଉଛି ଆମ ପ୍ୟାରା ମଙ୍ଗୁଳି ତାର ଚିରକୁଟ ସାଙ୍ଗମାନଙ୍କ ସହିତ। ତ ବନ୍ଧୁଗଣ, ଆପଣଙ୍କୁ ଗୋଟେ ମିଛ କଥା ଏହା କହିଦେଲି ଯେ ଏବେ କୌଣସି ସୁପ୍ରଭାତ ହେଇନି, ଏନେ ଦିନ 12ଟା ଆସିକି ହେଲାଣି। କାରଣ ଘରେ ସବୁ ଟିକେ ପାଥେଟିକ୍ ସିନ୍ ହେଇଯାଇଥିଲା, ତ କାନ୍ଦା କାନ୍ଦି ଟିକେ କରିଦେଉଥିଲେ, ତେଣୁକରି ହେଗୁଡ଼ା କ'ଣ ଦେଖେଇବି। ତ ଚାଲନ୍ତୁ ସୁଖରେ ସୁଖରେ ଯିବା। ତ ସର୍ବପ୍ରଥମେ ମୁଁ କଟକର ବହୁତ ପ୍ରସିଦ୍ଧ ସିଦ୍ଧେଶ୍ୱର ମନ୍ଦିରକୁ ଦର୍ଶନ କରିଥିଲି, କାହିଁକିନା ମୋ ସାଙ୍ଗ ଯିବାକୁ କହିଥିଲା, ତ ସେଇଥିପାଇଁ। ଦେଖିପାରୁଥିବେ ଆମେ ଏବେ ସିଦ୍ଧେଶ୍ୱର ମନ୍ଦିରରୁ ଫେରୁଛେ। ଆଉ ଆପଣଙ୍କୁ ଥରେ ମୁଁ କହିଥିଲି ନା, ଏଇ ମନ୍ଦିର ଆସିବା ପାଇଁ ଗୋଟେ ସାଙ୍ଗ ମୋତେ କହିଥିଲା ଯେ ଯେମିତି ହେଲେ ଯିବୁ ବୋଲି। ପ୍ରକୃତରେ ସେ ସାଙ୍ଗଟା ମୁଁ ଏଇପଟେ ଦେଇକି ଯାଉଛି ନା, କେମିତି ନ ବାଜିକି ଯିବି। ତ ଚାଲନ୍ତୁ ଆମର ନେକ୍ସଟ ଡେଷ୍ଟିନେସନକୁ ଯିବା, ଚାଲନ୍ତୁ। ତ ବନ୍ଧୁଗଣ, ଆପଣମାନେ ଦେଖିପାରୁଥିବେ ମୋ ପଛରେ ମୁଣ୍ଡଳି ବ୍ରିଜ୍ର ଅଗାଧ ପାଣି। ତ ଆଜ୍ଞା, ଘର ଛାଡ଼ିକି ତ ମୁଁ ଏଇଥିପାଇଁ ଆସିଛି ଯେ ଏଇ ଗୋଳି ପାଣି ଦେଖିବି ବୋଲି, ଆଉ ଆପଣମାନଙ୍କୁ ବି ଦେଖେଇବି। ଆଉ ତ ଗୋଟେ ଗଲାବେଳକୁ ଏମିତିଆ ଜାଗାଟେ ପାଇଗଲି ତ। ଆଉ ଦେଖନ୍ତୁ ଆଜ୍ଞା, ବର୍ଷା କେତେ ଆସିଛି। ତ ଏମିତି ମୁଁ ଯେତେବେଳେ ଟ୍ରାଭେଲିଂ କରେ ସେତେବେଳୁ ବର୍ଷା ଆସିଲେ ମୋର ଫାଟେ ବହୁତ, କେମିତି ଘରେ ଯାଇକି ପହଞ୍ଚିବି। କିନ୍ତୁ ଏବେ ତ ଆଉ ଘରକୁ ଯାଇପାରିବିନି, କ'ଣ ନିଜ ବ୍ୟବସ୍ଥା କରିବି। ଆଉ ଦେଖିପାରୁଥିବେ ଆମେ ଏବେ ଅଗ୍ନାଅଗ୍ନି ବନସ୍ତରେ ଏକୁଟିଆ ଯାଉଛେ। ତ ଆଉ ଗୋଟେ ବାଟ ଥିଲା ଆଠଗଡ଼କୁ ଯିବା ପାଇଁ, ହେଲେ ମୁଁ ଏଇଟାକୁ ବାଛିଲି। ତ ବନ୍ଧୁଗଣ, ଯେଉଁଥିପାଇଁ ଆମେ ଏଇ ରାସ୍ତାକୁ ଆସୁଥିଲେ, ଏଇପଟ ରାସ୍ତାରେ ଆମେ ଯାଇଥିଲେ, ଦେଖନ୍ତୁ ଆପଣ ଦେଖିକି ଆପଣଙ୍କର ହୋସ୍ ଉଡ଼ି ଯାଇପାରେ। ଆପଣମାନେ ଦେଖିପାରୁଥିବେ ଯେ ମୋ ପଛରେ ଯେଉଁ ଭିଉଟା, ଏଇ ଭିଉଟା ଦେଖେଇବି ବୋଲି ଆପଣମାନଙ୍କୁ ମୁଁ ଏଇ ରାସ୍ତାରେ ଆସୁଥିଲି। ଆଉ ଏଇ ରାସ୍ତାଟା ହେଉଛି ଆଜ୍ଞା, ଆପଣମାନେ ଆଠଗଡ଼ ଗଲାବେଳକୁ ଗୋଟେ ସିକ୍ରେଟ୍ ରାସ୍ତା ଅଛି ନରାଜ ଦେଇ ଗଲାବେଳକୁ। ତ ଆପଣମାନେ ଏଇ ବାଟେ ଆସିଲେ ଏଇ ଜାଗାଟା ଯାଇପାରିବେ। ଆଉ ଏଇଠି ଗୋଟେ ନଦୀ ମୁହାଣରେ ଅଛି ଚମ୍ପାଦେବୀ ମନ୍ଦିର, ଆପଣ ସେଇଠିକି ମଧ୍ୟ ଯାଇପାରିବେ। ସେଇଟା ତ ଏଇନା ଦେଖେଇ ପାଇଲିନି, କାହିଁକିନା ମନ୍ଦିର ବନ୍ଦ ହେଇଯାଇଛି। ତ ବନ୍ଧୁଗଣ, ତ ଯାଯାବର ଜୀବନଯାପନର ପହିଲା ଦିନ ଆରମ୍ଭ ହେଇଯାଇଛି। ତ ପ୍ରଥମ ଦିନରେ ତ ଆମେ ବାବା ସିଦ୍ଧେଶ୍ୱରଙ୍କଠୁ ଆଶୀର୍ବାଦ ନେଲେ। ଆଉ ଟିକେ ପଏଣ୍ଟ ବଢ଼ିବା ପାଇଁ ଏବେ ଯେଉଁ ସେକେଣ୍ଡ ଜାଗାଟାକି ଯାଉଛି ମୁଁ, ସେଇଟା ହେଉଛି ଯୋରନ୍ଦା, ଯେଉଁଟାକି ଢେଙ୍କାନାଳରେ ଅଛି। ଆଉ ଏଇଟା ଏମିତିଆ ଜାଗା ଯେଉଁଠିକି ମୁଁ ଫାଷ୍ଟ ଆସିନଥିଲି କେବେ, ଏଇଟା ଫାଷ୍ଟ ଟାଇମ୍ ମୁଁ ଯାଉଛି। ନହେଲେ ନାହିଁ ପ୍ରାୟ ଜାଗା ଗୁଡ଼ାକ ମୁଁ ଦୁଇ ଦୁଇ ଥର ପଳେଇଥିଲି। ଆଉ ବେଶୀ କିଛି ନାହିଁ, ଜଷ୍ଟ ଖାଲି ଲୋକମାନେ ପଚାରୁଥିଲେ ଯେ ଏଇ ଯେଉଁ ବସ୍ତା ବସ୍ତା ଧରିକି ବୁଲୁଛୁ, ଏଇଟା କେଉଁଥିପାଇଁ ବୁଲୁଛୁ? ମୁଁ କହିଲି ଗହମ ଆଣିଥିଲି ତମ ଗାଁକୁ ଚୋରେଇବାକୁ, ଆଉ କିଛି ମଜା ହେଇନି। ତ ଚାଲନ୍ତୁ ଯାଇକି ଯୋରନ୍ଦା ପାଖରେ ଦେଖାହେବା, ଆଉ 5-6 କିଲୋମିଟର ରହିଲା।
ତ ଢେଙ୍କାନାଳର ଏଇ ପ୍ରସିଦ୍ଧ ମଠ ଭୁବନେଶ୍ୱରରୁ 90 କିଲୋମିଟର ଆଉ କପିଳାସରୁ 22 କିଲୋମିଟର ଦୂରରେ ଅଛି। ମହିମା ଧର୍ମର ଏଇ ଅନନ୍ୟ ମଠରେ ରହିଛି ଯୋରନ୍ଦା ଗାଦି, ଯେଉଁଟା ତିନିଟି ଗାଁର ମିଳିତ ଭୂମିରେ ନିର୍ମିତ ହୋଇଛି। ମହିମା ଧର୍ମର ମୂଳ ଆଧାର ହେଉଛି ଆଜ୍ଞା ନିରାକାରବାଦ। ଏଥିରେ କୌଣସି ମୂର୍ତ୍ତି ପୂଜାକୁ ପ୍ରାଧାନ୍ୟ ଦିଆଯାଏନି। କିନ୍ତୁ ବହୁତ ଲୋକଙ୍କ ଭୁଲ ଧାରଣା ଯେ ତ ଏଠାକାର ଥିବା ବାବାମାନେ ସୂର୍ଯ୍ୟ ପୂଜା କରି ସୂର୍ଯ୍ୟଙ୍କୁ ନିଜର ଆରାଧ୍ୟ ମାନିଥାନ୍ତି, କିନ୍ତୁ ଏଇଟା ସମ୍ପୂର୍ଣ୍ଣ ରୂପେ ଭୁଲ। ଏହି ମନ୍ଦିର ହେଉଛି ଶୂନ୍ୟ ପୁରୁଷ ଅର୍ଥାତ୍ ନିରାକାର ପରମବ୍ରହ୍ମଙ୍କୁ ସମର୍ପିତ। ତ ବନ୍ଧୁଗଣ, ଆମେ ଆସିକି ପହଞ୍ଚି ଯାଇଛେ ଯୋରନ୍ଦାର ଏଇ ଯେଉଁ ଏଇ ଭବ୍ୟ ମନ୍ଦିରକୁ। ତ ବେସିକାଲି ଆଜ୍ଞା ଦେଖନ୍ତୁ ମନ୍ଦିରଟା। ତ ବେସିକାଲି ଆଜ୍ଞା ଏଇ ମନ୍ଦିରରେ କେହି ଠାକୁର ନାହାନ୍ତି। ତ ଠାକୁରମାନେ ମାନେ ଯେତେବେଳକୁ ବିଶ୍ୱ ବ୍ରହ୍ମାଣ୍ଡ ଆରମ୍ଭ ହେଲା, ପ୍ରଥମେ ଗୋଟେ ବିନ୍ଦୁରୁ ଆରମ୍ଭ ହୋଇଥିଲା, ତାଙ୍କୁ ହିଁ ଏଇଟା ପୂଜା କରାଯାଉଛି। ତେଣୁକରି ଏଇଠି ମନ୍ଦିରରେ ସବୁବେଳେ ଗୋଟେ ଅଖଣ୍ଡ ଜ୍ୟୋତି ଜଳୁଥାଏ, ତ ତାଙ୍କୁ ହିଁ ଈଶ୍ୱର ହିଁ ମାନନ୍ତି ସମସ୍ତେ। ତ ମୁଁ ଆଉ ପଚାରିବାକୁ ଚେଷ୍ଟା କରୁଛି, ଯଦି ନହେବ ତାହେଲେ ମୁଁ ପଢ଼ିକି ଆପଣମାନଙ୍କୁ ଭିଡ଼ିଓରେ କହିଦେବି। ପ୍ରତିବର୍ଷ ଏହି ମଠରେ ବିଶ୍ୱଶାନ୍ତି ନିମନ୍ତେ ମାଘମେଳା ଆୟୋଜନ କରାଯାଏ, ଯେଉଁଟା ମାଘ ଚତୁର୍ଦ୍ଦଶୀରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ପ୍ରାୟ 3 ଦିନ ଧରି ଲାଗି ରହିଥାଏ। ଏଥିରେ ଭାରତର ସମସ୍ତ ମହିମା ଧର୍ମର ସାଧୁ ବାବା ଏକାଠି ହୁଅନ୍ତି ଓ ସ୍ୱତନ୍ତ୍ର ନୀତିକାନ୍ତି ଆଦି ଏଠାରେ ପାଳନ କରାଯାଏ। ଆପଣମାନେ ଦେଖିପାରୁଥିବେ ଯେ ଆମେ ଆସିକି ଗାଦି ବ୍ରହ୍ମରେ ଆସିକି ପହଞ୍ଚି ଯାଇଛେ। ଆଉ ଏଠି ଚାରିଦିଗରେ ଚାରିଟା ମନ୍ଦିର ଅଛି, ଯେଉଁ କେଉଁଠି ବତୀ ଘର ଅଛି, କେଉଁଠି ଧୁନି ଦିଆହେଉଛି। ତେଣୁକରି ଆପଣ ଗୋଟେ ଜାଗାରେ ବୁଲିବେନି, ପ୍ରାୟ ଚାରିଦିଗରେ ଚାରିଟା ଜାଗା ଅଛି, ତ ବହୁତ ଟିକେ ଚାଲିବାକୁ ପଡ଼ିବ। ତ ଦେଖିପାରୁଥିବେ ସେଇଠି ଗୋଟେ ଅଛି, ସେଇଟା ହେଉଛି ଗାଦି ବ୍ରହ୍ମ। ଆମେ ସେଇଠିକି ଯିବା, ଚାଲନ୍ତୁ। ଆପଣମାନେ ଦେଖିପାରୁଥିବେ ଯେ ମୋ ପଛରେ ଅଛନ୍ତି ଗାଦି ବ୍ରହ୍ମଙ୍କର ମଠଟା। ତ ଏଇ ମନ୍ଦିରର ଆଜ୍ଞା ବିଶେଷତ୍ୱ ଏଇଆ ଯେ ଏଇ ମନ୍ଦିରରେ କୌଣସି ଦେବାଦେବୀ ନାହାନ୍ତି, ଗୋଟେ ଜ୍ୟୋତି ସବୁବେଳେ ଜଳୁଥାଏ। କୁହାଯାଏ ଯେ ସବୁ ଦେବାଦେବୀ ଯେଉଁ ଶୂନ୍ୟରୁ ଯେଉଁଠୁ ଆରମ୍ଭ ହୋଇଛନ୍ତି, ସିଏ ହେଉଛନ୍ତି ଏଇ ପରମ ବ୍ରହ୍ମ। ତେଣୁକରି ଆଉ କିଛି ଅଧିକ ଇନଫର୍ମେସନ୍ ପାଇଲେ ମୁଁ ଆପଣମାନଙ୍କୁ ଭିଡ଼ିଓରେ ମେନସନ୍ କରିଦେବି। ଫିଲହାଲ ଏଇ ଜାଗାର ଶାନ୍ତ ପରିବେଶ ଦେଖି ମୁଁ ଟିକେ ଶାନ୍ତମୟ ହେଇଯାଇଛି। ତ ଏଇଭଳିଆ ଜାଗାରେ ସନ୍ଧ୍ୟା ବିତେଇଥିବାରୁ ମୋତେ ତ ବହୁତ ଖୁସି ଲାଗୁଛି। ଫାର୍ଷ୍ଟ ଟାଇମ୍ ଆସିଛି ନା। ତ ଆଜ୍ଞା ଆପଣ ତ ମନ୍ଦିରକୁ ଆଜ୍ଞା ଆପଣ ଯେତେ ଦେଖୁଥିବେ ସେତେ ଏଇଥିରେ ବିଭୋର ହେଇଯିବେ। ଆଉ ଏଇ ମନ୍ଦିର ଯେମିତି ଧଳା ଧଳା ହେଉଛି ଶାନ୍ତିର ପ୍ରତୀକ ନା, ତ ଆପଣଙ୍କ ମନରେ ଯେତେ ବି ଚଞ୍ଚଳତା ଥିବ ଏଇଠି ଆସିକି ସବୁ ନିର୍ମଳ ହେଇଯିବ। ତ ଦେଖନ୍ତୁ ଏଇ ସୁନ୍ଦର ମନ୍ଦିରଟିକୁ। ତ ଏଠାକାର ରହୁଥିବା ବାବାମାନଙ୍କୁ ପଚାରିକି ଜାଣିଲି ଯେ ଏଠି 3 ଟାଇମ୍ ଆଳତି ହୁଏ। ଖୁସିର ଖବର ଏଇଆ ଯେ ବାବାଙ୍କୁ ଜଣେ ପଚାରିଥିଲି ଯେ ଏଠି ରହିପାରିବି ନାହିଁ, ତ ବାବା କହିଲେ ଯେ ହଁ, ଆପଣ ଏଇଠି ରହିପାରିବେ ଆଜି, କିଛି ଅସୁବିଧା ନାହିଁ। ତେଣୁକରି ଆଶ୍ରମରେ ରହିବାକୁ ମୋତେ ମୌକା ମିଳିଛି। ତ ମୁଁ ଆଜି ଆଉ କାଲିକି ଦର୍ଶନ କରିକି ଏଠୁ ଯିବି। ତ ରୁମ୍କୁ ଗଲେ ସେଠାକାର ଦେଖେଇଦେବି ଯେ ଆଶ୍ରମଟି କେମିତି। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ଯେ ମୁଁ ଆଜି ଯୋରନ୍ଦାରେ ଷ୍ଟେ କରୁଛି। ତ ଏଠାକାର ଥିବା ବାବାଜୀମାନଙ୍କୁ ମୁଁ କହିଲି ମୁଁ ଟ୍ରାଭେଲିଂ ଏକା କରୁଛି, ତ ମୋତେ ଗୋଟେ ସିମ୍ପଲ୍ ରୁମ୍ଟେ ଦେଇଦେଲେ ଚଳିବ। ତ ମୋତେ କେବଳ ଚାର୍ଜ ଫାର୍ଜ ବସାଇବାର ଥିଲା, ତ ବାବା ମୋତେ ଏଇ ରୁମ୍ ପ୍ରୋଭାଇଡ଼ କରିଛନ୍ତି। ଦେଖନ୍ତୁ, ଆଟାଚ୍ ବାଥରୁମ୍ ଏକା ଅଛି। ତ ମୁଁ ଟିକେ ଧନ୍ୟ ମନେ କରୁଛି। ଆଉ ତ ଯାହା ହଉ, ମୁଁ ଏଇ ଜାଗାରେ ରହିଥିବାରୁ କାଲି ସକାଳୁ ସକାଳୁ ବି ଧୁନି ଦେଖିକି ଆଉ ଆଳତି ନେଇକି ଏଠୁ ବିଦାୟ ନେବି। ତ ପୁଣି ଦେଖା ହେବା ଏକ ନୂଆ ଜାଗାରେ। ରହୁଛି, ଜୟ ଜଗନ୍ନାଥ।